ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ବର୍ଷ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଦ୍ୱନ୍ଦ୍ୱ ମଧ୍ୟରେ ପାଳନ କରାଯାଉଛି। ସେହିପରି ଶାମ୍ବ ଦଶମୀ ପର୍ବକୁ ନେଇ ଦ୍ୱନ୍ଦ୍ୱ ରହୁଛି। ଶାମ୍ବ ଦଶମୀ 29 ଡିସେମ୍ବର 2025 କିମ୍ବା 30 ଡିସେମ୍ବର 2025 କେବେ ପାଳନ ହେବ? ପୌଷ ମାସର ଶୁକ୍ଳପକ୍ଷ ଦଶମୀ 29 ଡିସେମ୍ବର ସୋମବାର ଦିନ ସକାଳ 10ଟା 10ରୁ ଆରମ୍ଭ ହୋଇ 30 ଡିସେମ୍ବର ମଙ୍ଗଳବାର ଦିନ ସକାଳ 7ଟା 50ରେ ଶେଷ ହେଉଛି। ତେଣୁ ସୂର୍ଯ୍ୟୋଦୟ ସମୟରେ ଦଶମୀ ତିଥି ରହୁଥିବାରୁ ସୁଧା ତିଥି ଅନୁସାରେ 30 ଡିସେମ୍ବର ମଙ୍ଗଳବାର ଦିନ ଶାମ୍ବ ଦଶମୀ ପାଳନ କରାଯିବ। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ କାରଣରୁ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ସେ ରୋଗ ମୁକ୍ତି ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା ଆରାଧନା ଏବଂ ଗଭୀର ତପସ୍ୟା କରିଥିଲେ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଶାମ୍ବ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଥିଲେ। ଏହି କଥା ଅନୁସାରେ ଶାମ୍ବ ଦଶମୀ ପର୍ବ ପାଳନ କରାଯାଉଛି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମ ସଂସ୍କୃତି ଓ ପରମ୍ପରାରେ ସୂର୍ଯ୍ୟଦେବଙ୍କ ଉପାସନାର ବହୁତ ମହତ୍ତ୍ୱ ରହିଛି। ବର୍ଷର 12 ମାସ ଯାକ ବିଭିନ୍ନ ପର୍ବପର୍ବାଣି ପାଳିତ ହେଉଥିଲେ ମଧ୍ୟ ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ଠାରୁ ପୌଷ ଶୁକ୍ଳପକ୍ଷ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳିତ ହୋଇଥାଏ। ତେଣୁ କୁହାଯାଇଛି, ଅଇଲା ଚିତଉ ନାନୀ, ବାର ଓଷା ପର୍ବ ସଙ୍ଗରେ ଘେନି, ସମ୍ବର ଦଶମୀ ଅଲଣା ଦାଉ, ସବୁ ଓଷା ବାର ଏଇଠି ଥାଉ। ଓଡ଼ିଆଙ୍କ ସୁସ୍ୱାଦୁ ସୁମିଷ୍ଟ ଖାଦ୍ୟ ପ୍ରସ୍ତୁତି ଦକ୍ଷତାର ନିଦର୍ଶନ କଥା ଅଛି। ସମ୍ବର ଦଶମୀରେ ମଣିଷ ଗୋଟିଏକୁ ପିଠା ଗୋଟିଏ। କୃଷି ପ୍ରଧାନ ଓଡ଼ିଶାରେ ଏହି ସମୟରେ ପ୍ରଚୁର ପନିପରିବା ମିଳିଥାଏ। ଶାମ୍ବ ଦଶମୀରେ ବିଭିନ୍ନ ପନିପରିବାରେ ଯେଉଁ ତରକାରୀ ପ୍ରସ୍ତୁତ ହୁଏ, ତାହାକୁ ଘଡ଼ଘଡ଼ିଆ ତରକାରୀ ବା ଘୁଡ଼ୁଘୁଡ଼ିଆ ତରକାରୀ କୁହାଯାଏ। ଶାମ୍ବ ଦଶମୀ ପୂଜା ପଦ୍ଧତି ଓ କେଉଁ ରୋଗ ପାଇଁ କେଉଁ ଭୋଗ ବଢ଼ାଯାଏ, ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।